ବର୍ତ୍ତମାନର ସୂଚନା ଅନୁସାରେ ବନ୍ଦେ ଭାରତ ଟ୍ରେନ ଉପରକୁ ପଥର ମାଡ଼। ସୂଚନା ଅନୁସାରେ କେରଳରେ ଗତ ମାସ 25 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବନ୍ଦେ ଭାରତ ଟ୍ରେନ ଉପରକୁ ପଥର ମାଡ। କେରଳ ମାଲାପୁରମ ଜିଲ୍ଲାରେ ଥିରୁନାଭାୟା ଓ ତିରୁର ଦେଇ ଏହି ଟ୍ରେନ ଯାଉଥିବା ବେଳେ ଆକ୍ରମଣକାରୀମାନେ ଏହିଭଳି ଅଘଟଣ ଘଟାଇଛନ୍ତି। ପଥରଟି S4 କୋଚରେ ବାଜିଛି। ଟ୍ରେନର କାଚ ଭାଙ୍ଗିଯାଇଛି। ରେଲୱେ ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ମଲାପୁରମ ଜିଲ୍ଲା ପୋଲିସ ପକ୍ଷରୁ ତନାଘନା ଜାରି ରହିଛି। ଟ୍ରେନ ଉଦ୍ଘାଟନ ପରେ ତିରୁରରେ ରହିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ଏହା ବାତିଲ ହୋଇଯାଇ ସୁରନରେ ରହିବ ବୋଲି ଜଣାପଡ଼ିବା ପରେ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ଏଭଳି ଆକ୍ରମଣକୁ କେରଳର ବିଜେପି ମୁଖ୍ୟ କେ ସୁରେନ୍ଦ୍ରନ ନିନ୍ଦା କରିଛନ୍ତି। ଏହା କେରଳ ପାଇଁ ଏକ ଲଜ୍ଜା ବୋଲି ସେ କହିଛନ୍ତି। ତେବେ ଆକ୍ରମଣକାରୀମାନଙ୍କୁ ପୋଲିସ ଖୋଜି ବାହାର କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଉଚିତ ସେ କହିଛନ୍ତି।